ନମସ୍କାର ସାଙ୍ଗମାନେ।
କହିଦେ ମାନେ।
ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବାଇ ସାଙ୍ଗ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖେଇବା। ଆମର ଦେଖନ୍ତୁ, ପଛପଟରେ ଫାର୍ମ ଅଛି, ଛୋଟିଆଟେ ଫାର୍ମ। ଦେଖିବା କେମିତିଆ ଫାର୍ମ। ପାଣି ନେଇ ଆସିଛି କୁକୁଡ଼ାମାନଙ୍କ ପାଇଁ। ଏଇଟା ଆମ ପତ୍ର ସିଲି ମେସିନ୍। ଦେଖନ୍ତୁ, ପତ୍ର କେତେ ଗଦା ହେଇଛି, ମଟର ଲଗା ହେଇଛି। ଏଇଟା ଆମର ଫାର୍ମ, ଛୋଟିଆଟେ ଫାର୍ମ। ଦେଖନ୍ତୁ, ଏଇଟା ବନରାଜ କୁକୁଡ଼ା ଏଇଠି ଅଛି। କେତେ ରଖାହେଇଛି? 150 ପିସ୍ ଅଛି ଏଠି। ପାଣି ଦିଆହେଇଥିଲା ରାତିରେ, ପାଣି ସବୁ ସଫା କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଖାଦ୍ୟ, ସେଟା ଡ୍ରିଙ୍କର, ଏଟା ଫିଡର। ଫିଡର ବି ଦେଖନ୍ତୁ, ପୁରା ସଫା କରିଦେଇଛି। ଏଇଟା ମାସେ 2-4 ଦିନ ହେଇଗଲା କୁକୁଡ଼ା ମାନେ ଆଣିବାର। ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି। ପାଣି ଫାଣି ପକେଇ ଦେଇଛି ସେଠି। ଥଣ୍ଡା ଲାଗିଛି। ଚାରିପାଖ ଦେଖନ୍ତୁ, ପୁରା ଘେରି ଦିଆହେଇଛି କେମିତିଆ। ରାତିରେ ବହୁତ ଜୋର ଥଣ୍ଡା ପଡ଼ୁଛି। ଏପଟେ ଛାତ ଉପରେ ଟିକେ ଅଧିକା ଥଣ୍ଡା ହୁଏ, ସେଥିପାଇଁ ଚାରିପାଖ ଜରି ଘେରି ଦିଆହେଇଛି। ଲାଇଟ୍ ଦେଇ ଦିଆହେଇଛି, 200 ୱାଟ୍ ଲାଇଟ୍। ସେ ଲାଇଟ୍ଟା କଟେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ପାଖରେ ଦେଖନ୍ତୁ କିଛି କୁକୁଡ଼ା ଅଛି। ଏଇଟା ସରିଯାଇଛି, ଆଉ 10ଟା ଖଣ୍ଡେ ଅଛି ବଡ଼ ବଡ଼। ଏଇଟା 10ଟା ଖଣ୍ଡେ କୁକୁଡ଼ା ଅଛି। ଦେଖନ୍ତୁ, ବ୍ୟାଟେରୀ ରଖିଦିଆହେଇଛି। ଏ ବ୍ୟାଟେରୀ ଯେତେବେଳେ ଲାଇନ୍ ପଳେଇଯିବ, ଏ ବ୍ୟାଟେରୀରୁ ଲାଇଟ୍ ସବୁ ଜଳିବ। ଏଇଟା 12 ଭୋଲ୍ଟ ବ୍ୟାଟେରୀ। ଏଇଟା ଧାନ ସବୁ ଅଛି, ମାନେ ଜାଗା ଏତିକି ଆମ ଛାତ ଉପରେ ଏତିକି ଘେରା ହେଇଛି। ଏଠି ଧାନ ସବୁ ରଖି ଦିଆହେଇଛି, କାହିଁକିନା ବର୍ଷା ଫର୍ଷା ହୁଏ କେତେବେଳେ କ'ଣ। ଏଠି ଧାନ ଶୁଖିକି ଏଇଠି ରଖାହେଇଛି। ଏଇଠି ଦେଖନ୍ତୁ, ଏଇଠି ଆହୁରି 300 ପିସ୍ କୁକୁଡ଼ା ପଡ଼ିବ। ଏଇଟା 300 ପିସ୍ କୁକୁଡ଼ା ପଡ଼ିବ। ଇଏ ବୁରା ଫୁରା ସବୁ ଉଠି ଦିଆହବ। ଆଉ ଏଟା ଯେଉଁ ଅଛି ଯେତିକି କୁକୁଡ଼ା, ଏଗୁଡ଼ା ସବୁ 13ଟା ଅଛି। ଏଇଟା କାଲିକି 13ଟାକୁ ବିକିଦେବା କାଲିକି। ବିକିଦେଲା ପରେ ସେଟା ସଫା ହେବ। ସଫା ହେଇସାରିଲା ପରେ ତାପରେ କୁକୁଡ଼ା ଆଣିକି ଛାଡ଼ିବା। ଆଉ 2-4 ଦିନ ଭିତରେ କିଏ ଆଣିକି ଛାଡ଼ିବା ଏଇଠି। 150 ପିସ୍ ଫିର୍ ବି ଜାଗା କୁଳୁନାହିଁ। 150 ପିସ୍ ବଡ଼ ବଡ଼ ହେଇଗଲାନି। ଏଗୁଡ଼ା ସବୁ ବଡ଼ ବଡ଼ ହେଇଗଲାନି, ସେଥିପାଇଁ ଜାଗା କୁଳୁନାହିଁ। ୟାଙ୍କ ପାଇଁ ଆଉ ଟିକେ ଜାଗା ଅଧିକା କରିବା। ଏଇଟା ଟିକେ ତେଢ଼ା ହେଇକି ବାନ୍ଧା ହେଇଛି, ଏଇଟା ସିଧାର ବାନ୍ଧିଦେଲେ ଜାଗା ୟାଙ୍କ ପାଇଁ ହେଇଯିବ। ଏଇଟା ଲୁଗା ଦେଇ ଘେରା ହେଇଛି, କାହିଁକିନା ଏହା ଆଉ କିଛି ଘେରିବା ପାଇଁ ନାହିଁ। ଲୁଗା ଦେଇଦେଲେ ସେ ପାଖର ପାର୍ଟ ଟୁ ପାର୍ଟ ରଖାହେଉଛି, ଏ ପାଖର କିଛି ବଡ଼ ରଖାହେଉଛି, ଏ ପାଖର ବଡ଼, ତାପରେ ଛୋଟିଆ, ଏଇଭଳିଆ ମାନେ 15 ଦିନକୁ 20 ଦିନକୁ ଥରେ ରଖାହେଉଛି 100 100। ଏଥର ଟିକେ ଅଧିକା ଆଣିବା। ଚାଲନ୍ତୁ ଦେଖିବା କେମିତିଆ କ'ଣ ଔଷଧ ଦେଉଛେ କୁକୁଡ଼ାକୁ, କେମିତିଆ ପାଣି ଦେଉଛେ, ଔଷଧ ଦେଉଛେ। ଏ ଜରି ସବୁ ଉଠି ଦିଆହେଉଛି ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଜରି ନ ଉଠିଲେ କ'ଣ ହେବ? ଗନ୍ଧ କରିବ।
ଆମର କୁକୁଡ଼ା।
ହଁ।
ମତେ ଟିକେ ଦେଖାଅ।
ତୋତେ କେମିତି ଦେଖିବି?
ଏଠୁ ସେ ଜରି ବି ଉଠି ଦିଆହେବ ସବୁ, ଏ ଜରିଟା ବି ଉଠି ଦିଆହେବ, ସବୁ ଉଠି ଦିଆହେବ ପୁରା। ଦେଲେ ହାବା ଲାଗିବ, ହାବା ଲାଗିଲେ ପୁରା ଯେତିକି ଗନ୍ଧ ତ କରୁନାହିଁ, ଜଣା ପଡ଼ୁନାହିଁ, ଫିର୍ ବି ଟିକେ ଟିକେ ସେ ଗନ୍ଧ ହେବ। ଆଉ ଫାଙ୍କା ରହିଲେ ପବନଟା ବି ହେବ।
ସାଙ୍ଗମାନେ, ଦେଖନ୍ତୁ, ଆମର ଜରି ଟେକା ହେଉଛି, କୁକୁଡ଼ା ଏଇଠି ବୁଲୁଛି। କିଲେ 200, 300, 400 ଏଇଭଳିଆ ହେଇଯାଇଛି। ଦେଖନ୍ତୁ କେମିତି ଫୁଲ ହେଇଛି। ସେଟା ଗୋଟେ ପୁରା ଧଳା, ପୁରା ଧଳା ବ୍ରଏଲର କୁକୁଡ଼ା ଭଳିଆ ହେଇଛି। ଏଠି ସବୁ।
ଦେଖନ୍ତୁ, ସବୁ ପାଣି ପିଇକି ଉଲଟେଇ ଦେଇକି ତା ଉପରେ ବସିବ, ଦେଇକି ହଗିଦବ। ଅଟୋମେଟିକ୍ ନ କଲେ ଏଇଭଳିଆ ଅବସ୍ଥା ହୁଏ। ଅଟୋମେଟିକ୍ ପାଣି କରିଥାନ୍ତେ ଆଉ ଏମିତିଆ ହେଇନଥାନ୍ତା। ସାଙ୍ଗମାନେ, କୁକୁଡ଼ାକୁ ଆଜି କ'ଣ ଦେବା? ଭୀମରାଲ ଦେବା। ଭୀମରାଲ ସହିତ ଆଉ ଗୋଟେ ଏଇଟା ମିଶିକି ଦିଆହେବ, ଅକ୍ସଟୋଭେଟ୍। ଏଇଟା ମିଶିକି ଦେଲେ କୁକୁଡ଼ାର ବଡି ୱେଟ୍ ଭଲ ହେବ ଆଉ ଯେତିକି ଖାଇଥିବ ଡାଇଜେଷ୍ଟ ଭଲ ହେବ। ଆହୁରି ଅଛି ମେଡ଼ିସିନ, ଆଣ୍ଟିବାୟୋଟିକ୍ ଅଛି। ରୋଗ ଥଣ୍ଡା ନା, ଥଣ୍ଡାରେ ଆଣ୍ଟିବାୟୋଟିକ୍ ଦିଆହୁଏ। ତମେ କେତେବେଳେ ଉଠିଲ କି? ସଫା କରିଦିଆଯାଇଛି। ଦେଖ କେମିତିଆ ଲାଗୁଛି ନା, କେମିତିଆ ଲାଗୁଛି କୁହ। ଏ ଆସ ଦେଖିବା କେରକମ ଲାଗୁଛି କୁହ। ଭଲ ଲାଗୁଛି ନା? ସଫା ହେଇଛି ଏଠି। ଏଠି ତମେ ଆସିକି ପାଠ ପଢ଼ିବ ଖରାରେ। ହଁ, ଖାଇଛ ତମେ? ହୁଁ, ହଁ, ହଉ ତାହେଲେ। କିସ ଗୁଡ଼ା ତିଆରି କରିଛ? ସୋଲ ନା? ସୋଲ କାଆଡ଼ୁ ପାଇଲ? ସୋଲ କାଆଡ଼ୁ ପାଇଲ?
ବାବା ପିନ୍ଧିଥିଲା ଜାମା।
ହଁ, ଜାମା ଭିତରୁ ପାଇଛ?
ବାବା ନୂଆ ଜାମା ପିନ୍ଧିଥିଲା ଯେ।
ହଁ।
ସେଇ ଘର ଅଛି।
ହଉ ତାହେଲେ ଠିକ ଅଛି। ତମେ ଆଜି ସ୍କୁଲ ଯିବନି କୋଉଠି ନା କୋଉଠି? ପୋଡ଼ିଗଲାନି, ଗନ୍ଧ କରୁଛି। କିରେ, ତାର ପୋଡ଼ି ଯାଉଛି କି ଗନ୍ଧ କରୁଛି? ସେଠି ତାର ପୋଡ଼ି ଯାଉଛି, ଗନ୍ଧ କରୁଛି। ହଁ ପରା। ହଁ ନା, ଗନ୍ଧ କରୁଛି ନା?
ହଁ, ତାର ପୋଡ଼ିଯାଇଛି।
କେଇଠି ପୋଡ଼ି ଯାଉଛି ବେ? ଆଇ ତ ଦେଖିବା, ଆଇ ତ।
ଆଚ୍ଛା, କଲାଟା ପୋଡ଼ିଯାଉଛି।
ନା, କଲାଟା ନୁହେଁ, ଏଇଠି ପୋଡୁଛି ଲାଗୁଛି।
ଏଇଟାରେ ପୋଡୁଛି କି?
ହୁଁ।
ଏଇଟାରେ।
ନା, ସେଟାରେ ତ ପୋଡ଼ିବନି।
ସେଇ ବୋରେ ପୋଡୁଛି, ଗନ୍ଧୁଛି।
ଗନ୍ଧୁଛି ନା? କେଇଠି ପୋଡ଼ି ଯାଉଛି କହ ତ? ଆଇ ତ ଟିକେ ର, ମୁଁ କୁଆଟା ଲଗେଇଦିଏ। ହଁ, ବିଲେଇ ନେଇ ପଡ଼ିଯିବନି ନା? ରହ ଟିକେ। ନା, ଆଉ ବିଲେଇ ଖୋଲି ପାରିବନି। ଚାଲ ଚାଲ। ହୁଁ। ତଲେ କେଇଠି ପୋଡ଼ି ଯାଉଛି ଦେଖିବା।
କାକି ପୋଡ଼ି ଦଉଛି କି? କାକି ପୋଡ଼ି ଦଉଛି ନାଇଁ ସୁଖିସ?
ଗୋରୁ।
ଏ ଦହିବରା ଆଇଛି, ଖାଇବା, ଦହିବରା ଖାଇବା।
କାକିକୁ ଦେବାନି।
କାକିକୁ ଦବାନି?
ମୁଁ ଦେବା।
କାକିକୁ ଦବାନି?
ଦବାନି।
କାକି ନା, କାକିକୁ ଦବାନି, ତୋର ମୋର ଖାଇବା।
ଦବାନି। ଆମେ ଖାଇବା।
ତୁ ମୁଁ।
କେତେ ସୁନ୍ଦର କହିଦଉଛି ନା, ଆମର ଖାଇଦବା।
ପଇସା କେ ଦବ? ଏ ପଇସା ଦବ, ତମେ ପଇସା ଦବ ତ?
ମୁଁ ନାହିଁ।
ତ ଖାଇବୁ କେ ପଇସା ନଥିଲେ ଦବନି ତ ଦୋକାନ।
ମୁଁ ଯେ 5 ଟଙ୍କା ନେଇକି ଘୁରୁଥିଲୁ ଏଇଠି ସେତେ।
କାଇଁ 5 ଟଙ୍କା କାଇଁ ଆଣ।
କାଲି ଘୁରୁଥିଲୁ ନା ଆଜି ନା କେତେ ଘୁରୁଥିଲୁ ଯେ ଆଜା।
I ଛାତ ଉପରେ ଯା।
ଆୟ ତୁ ଦହିବରା ଆସୁ ଖାଇବା ନା, ଦହିବରା ଆସିନା ଖାଇବା ନା।
ଏଇ ଗୋଟେ ବବି ମୁଁ ଏଇଟା ଯିବ ରଖିଦବା, ଏଠି ପଡ଼ିଥିଲା। ନମସ୍କାର ସାଙ୍ଗମାନେ।
କହିଦେ ମାନେ।
ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବାଇ ସାଙ୍ଗ।
ଭାଇ ସାଙ୍ଗ, ତୁ କହିଦେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କହ ଲାଇକ୍ କରିବେ, ଖାଲି ଲାଇକ୍ କରିବେ, କହ ଲାଇକ୍।
ଲାଇକ୍।
ବାସ୍। କିସ କରୁଛୁ ଭାଇ?
ଘଷି ନେଉଛି।
ଘଷି ନଉଛୁ?
ହଁ।
ଏଇଟା ଆମର ଦେଖନ୍ତୁ ଘଷି ଭାଡ଼ି। ଏଇଟା ଆମ ନଡ଼ିଆ ଗଛ ଦେଖନ୍ତୁ, କେତେ ନଡ଼ିଆ ହେଇଛି। ନଡ଼ିଆ ହେଇଛି କିଛି, ଡାବ କିଛି ଅଛି, ଛୋଟିଆ ଛୋଟିଆ କିଛି ଅଛି ହେଲା। ଏଇଟା ଆମର କଟିଟା, ଏଇଟା ଆମ ଚୁରକିଆ।
ମୁଁ ବାନ୍ଧିଛି।
ହୁଁ।
ମୁଁ ବାନ୍ଧିଛି।
ବାନ୍ଧିଛୁ?
ମୁଁ ଦିନ ସାରା ସାଇକେଲ ଶୋଇଥିଲି ବାନ୍ଧିକି।
ଦିନ ସାରା?
ବାନ୍ଧିକି ଶୋଇଥିଲି।
ବାନ୍ଧିକି ଶୋଇଥିଲ? ଏ ଭଗବାନ।
ତରକାରୀ କିସ ହବ?
ତରକାରୀ କହିଦେ କଟି କିସ ହବ।
ଭାତ ହବ।
ହବ।
ଏଇଠି ଅଛି ସବୁ।
ତତେ ଦେଖେଇଲି।
ହଁ, ମତେ ଦେଖ। କାହିଁକି କାଇଁ?
ନାଇଁ, ସେଠି ଏଇଠି ତ।
ଦେଖାଉଛି ତତେ।
ଏଇଠି ଦେଖୁଛୁ? ଯା ଦେଖା।
ଦେଖେଇଛି।
କାକୁ ପାଖକୁ ନେଇ।
ତୁ ଏଇଠି ଦେଖ।
କାକୁ। କାକୁ, ମୁଁ ଜୁତା ପିନ୍ଧିକି ଆସେ। ହଉଛି।
ହଁ। ବସି ଯାଉଛି।
ସେ ଗରମରେ ଗୋଡ଼ାଇ ପକା ଛୋଡ଼େ ଦିଅ କୁଟିଆ।
ପୁଣି ବନ୍ଦି।
ପୁଣି ବନ୍ଦି ନେଇ ଯା ତାକୁ।
କାଇଁ?